ବିହାର ବିଧାନସଭା ନିର୍ବାଚନ ପାଇଁ ବିଜେପି ଜାରି କଲା ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। 71 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି ବିଜେପି। ବିଜେପି କୋଟା 101 ସିଟ୍ରୁ ଏହି ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି। 101 ଜଣଙ୍କ ନାଁ ଘୋଷଣା ହୋଇଛି, ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି। 2 ଜଣ ଡେପୁଟି ସିଏମ୍ଙ୍କ ସହିତ 12 ଜଣ ମନ୍ତ୍ରୀ ନିର୍ବାଚନ ଲଢ଼ିବେ। 48 ବିଧାୟକଙ୍କୁ ପ୍ରଥମ ତାଲିକାରେ ରିପିଟ୍ କରାଯାଇଛି। ଏପଟେ ମହାମେଣ୍ଟରେ ସିଟ୍ ଭାଗବଣ୍ଟା ନେଇ ଦିଲ୍ଲୀରେ ବସିଛି କଂଗ୍ରେସର ସିଇସି। ମହାମେଣ୍ଟର ଆସନ ବୁଝାମଣା ନେଇ ସାଲିସ କରିବୁ ନାହିଁ ବୋଲି କହିଛି କଂଗ୍ରେସ। ଦେଖନ୍ତୁ।
ବିହାର ବିଧାନସଭା ନିର୍ବାଚନ ପାଇଁ ବିଜେପି ଜାରି କଲା ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। 71 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି ବିଜେପି। ବିଜେପି କୋଟା 101 ସିଟ୍ରୁ ଏହି ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି। 2 ଜଣ ଡେପୁଟି ସିଏମ୍ଙ୍କ ସହ 12 ଜଣ ମନ୍ତ୍ରୀ ନିର୍ବାଚନ ଲଢ଼ିବେ। 48 ବିଧାୟକଙ୍କୁ ପ୍ରଥମ ତାଲିକାରେ ରିପିଟ୍ କରାଯାଇଛି। ବିଧାନସଭା ଅଧ୍ୟକ୍ଷଙ୍କ ଟିକେଟ୍ କାଟିଛି ବିଜେପି। ବିଜେପିର ପ୍ରଥମ ଲିଷ୍ଟରେ ପ୍ରମୁଖ ଚେହେରା କଥା କହିଲେ Samrat Choudhary, deputy CM Tarapur, Vijay Sinha, deputy CM Lakshmisarai, Mangal Pandey, ସ୍ୱାସ୍ଥ୍ୟମନ୍ତ୍ରୀ ସିୱାନ, ରାମକୃପାଳ ଯାଦବ, ପୂର୍ବ ସାଂସଦ ଦାନାପୁର, ଡକ୍ଟର ପ୍ରେମ କୁମାର ଗୟା ଟାଉନ, ତାରାକିଶୋର ପ୍ରସାଦ କଟିହାର, ଆଲୋକ ରଞ୍ଜନ ଝା ସହରସାରୁ ପ୍ରତିଦ୍ୱନ୍ଦିତା କରିବେ। ତାଲିକାରେ ନୀରଜ କୁମାର ବବଲୁ, ଜୀବେଶ ମିଶ୍ରା, ରାଜୁ ସିଂ, କୃଷ୍ଣ କୁମାର ମଣ୍ଟୁ, ସୁରେନ୍ଦ୍ର ମେହେଟା, ଡାକ୍ତର ସୁନୀଲ କୁମାର, ସଞ୍ଜୟ ସରାବଗୀଙ୍କୁ ମଧ୍ୟ ଟିକେଟ୍ ମିଳିଛି। ପ୍ରଥମ ତାଲିକାରେ 9 ଜଣ ମହିଳା ପ୍ରାର୍ଥୀଙ୍କ ନାଁ ରହିଛି। ବେତିଆରୁ ରେଣୁ ଦେବୀ, ପରିହାରରୁ ଗାୟତ୍ରୀ ଦେବୀ, ନରପତଗଞ୍ଜରୁ ଦେବନ୍ତୀ ଯାଦବ, କିଶନଗଞ୍ଜରୁ ସୁଇଟି ସିଂ, ପ୍ରାଣପୁରରୁ ନିଶା ସିଂଙ୍କୁ ମିଳିଛି ଟିକେଟ୍। ସେହିପରି କୋଢ଼ାରୁ କବିତା ଦେବୀ, ଔରାଇରୁ ରମା ନିଷାଦ, ୱାରିସଲିଗଞ୍ଜରୁ ଅରୁଣା ଦେବୀ, ଜମୁଇରୁ ଶ୍ରେୟସୀ ସିଂଙ୍କ ନାଁ ଲିଷ୍ଟରେ ସାମିଲ। ଏହି ତାଲିକା ବିଜେପି ସିଇସି ବୈଠକ ପରେ ଜାରି କରାଯାଇଛି। ଏହି ବୈଠକରେ ପିଏମ୍ ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ରକ୍ଷାମନ୍ତ୍ରୀ ରାଜନାଥ ସିଂ ଉପସ୍ଥିତ ଥିଲେ। ବିହାର ବିଧାନସଭା ଅଧ୍ୟକ୍ଷ ନନ୍ଦକିଶୋର ଯାଦବଙ୍କ ଟିକେଟ୍ କଟିଛି।
जब एनडीए में प्रधानमंत्री श्री नरेंद्र मोदी जी के नेतृत्व में, बिहार के मुख्यमंत्री श्री नीतीश कुमार जी के नेतृत्व में, हमारे एनडीए के नेता आदरणीय चिराग पासवान जी, आदरणीय जीतन राम मांझी जी, आदरणीय उपेंद्र कुशवाहा जी, इन सभी के नेतृत्व में जब एनडीए एक एक कदम स्पष्टता के साथ 3 दिन से हमारी सीट शेयरिंग फार्मूला फाइनल, हमारी सीटों की बंटवारा लगभग तय।
फिर से मुझ पर विश्वास करने के लिए, फिर से मुझे मौका देने के लिए मैं बहुत बहुत धन्यवाद देता हूं और अपने बांकीपुर विधानसभा के जनता को भी मैं आभार व्यक्त करता हूं कि फिर से उन्होंने उनके बीच में जाकर चुनाव लड़ने का मुझे मौका मिला है और मुझे विश्वास है कि जिस प्रकार से हम लोगों ने जनता से मिलकर जुलकर काम किया है, जनता फिर से हमको जरूर अपना आशीर्वाद देगी।
मैं भारतीय जनता पार्टी के निर्णय के साथ हूं। भारतीय जनता पार्टी ने मुझे बहुत कुछ दिया है, मुझे पार्टी से कोई शिकायत नहीं है। पार्टी में नई पीढ़ी का स्वागत है, अभिनंदन है। पटना साहिब विधानसभा क्षेत्र के लोगों ने मुझे लगातार 7 बार विजयी बनाया है। उन्होंने जो स्नेह और प्यार मुझे दिया है भाजपा उम्मीदवार के रूप में, मैं उसे कभी भूल नहीं पाऊंगा।
ଏପଟେ ଏନଡିଏ ସହଯୋଗୀ ଜେଡିୟୁ ମଧ୍ୟ ଖୁବ୍ ଶୀଘ୍ର ପ୍ରାର୍ଥୀ ତାଲିକା ଜାରି କରିବ ବୋଲି କହିଛନ୍ତି ପାର୍ଟିର ବରିଷ୍ଠ ନେତା ଲଲନ ସିଂ। ଏନଡିଏରେ ଘୋଷଣା କରାଯାଇଥିବା ଆସନ ବୁଝାମଣାରେ 9 ଆସନ ନେଇ ଆପତ୍ତି ଜଣାଇଛନ୍ତି ସିଏମ୍ ନୀତିଶ କୁମାର। ବିଜେପିକୁ ପୁଣି ଥରେ ବିଚାର କରିବାକୁ କହିଛନ୍ତି। ନୀତିଶ କୁମାରଙ୍କ ଅସନ୍ତୋଷ ଭିତରେ ସମର୍ଥନରେ ଆଗକୁ ଆସିଛନ୍ତି ଏଚ୍ଏମ୍ ସୁପ୍ରିମୋ ଜିତନ ରାମ ମାଞ୍ଝି। ଚିରାଗଙ୍କ ବିରୁଦ୍ଧରେ ପ୍ରାର୍ଥୀଙ୍କୁ ଛିଡ଼ା କରିବେ।
उनका गुस्सा एकदम जायज है, मैं उनके गुस्सा से सहमत हूँ। जब डिसीजन हो गया है तब फिर जदयू के सीट पर कोई दूसरा क्यों सिंबल दे रहा है? और हम उनसे सहमत होते हुए हम भी जो बोध गया से पार्टिकुलर नेता का जो सीट मिला है वहाँ और मखदुमपुर से जो सीट मिला है वहाँ भी हम अपना लोगों को सिंबल दे रहे हैं।
कि नीतीश कुमार जी के नेतृत्व में एनडीए एकजुट है और एकजुटता के साथ हम लोग चुनाव लड़ रहे हैं। ये इस तरह का जो फेक न्यूज जो लोग चलाते हैं, और चलवाते हैं, ये चलवाना बंद करें। इससे और उनकी जनता में विश्वसनीयता घट रही है।
ବିହାରରେ ମହାମେଣ୍ଟରେ ଆସନ ଭାଗବଣ୍ଟା ଛିଡ଼ିନି, କିନ୍ତୁ ବାମଦଳ ନିଜର ପ୍ରାର୍ଥୀଙ୍କୁ ଦଳର ସିମ୍ବଲ ଦେବା ଆରମ୍ଭ କରିଛନ୍ତି। ଦଳର କିଛି ପ୍ରାର୍ଥୀ ନାମାଙ୍କନ ପତ୍ର ମଧ୍ୟ ଦାଖଲ କଲେଣି। ପାଲିଗଞ୍ଜ ଆସନରୁ ସନ୍ଦୀପ ସୌରଭ ନାମାଙ୍କନ ଭରିଛନ୍ତି। ବିହାର ବିଧାନସଭା ନିର୍ବାଚନ ନେଇ କଂଗ୍ରେସର ବଡ଼ ବୟାନ। ମହାମେଣ୍ଟରେ ଆସନ ବୁଝାମଣାରେ କୌଣସି ପ୍ରକାର ସାଲିସ କରିବନି ବୋଲି କହିଛନ୍ତି। କଂଗ୍ରେସ ଅତି କମ୍ରେ 60 ଆସନରେ ଲଢ଼ିବାକୁ ଚାହୁଁଛି ବୋଲି କହିଛି। ଏପଟେ ମହାମେଣ୍ଟରେ କିଛି ଅଂଶଗତି ଦେଖିବାକୁ ମିଳିଛି। ସୋମବାର ଆରଜେଡି ପ୍ରାର୍ଥୀଙ୍କୁ ପାର୍ଟି ସିମ୍ବଲ ଦେଇଥିଲା, କିନ୍ତୁ ବିଳମ୍ବିତ ରାତିରେ କିଛି ପ୍ରାର୍ଥୀଙ୍କଠାରୁ ପାର୍ଟି ସିମ୍ବଲ ପ୍ରତ୍ୟାହାର କରାଯାଇଛି। ତେଜସ୍ୱୀଙ୍କ ଆପତ୍ତି ପରେ ଏହି ଫଇସଲା ନିଆଯାଇଛି। ବିହାରରେ ଟିକଟ ଦେଖିବାକୁ ମିଳିଛି ପ୍ରୋଟେଷ୍ଟ ପଲିଟିକ୍ସ। ନିର୍ବାଚନରେ ନିଜ ପସନ୍ଦର ଦଳରୁ ଟିକଟ ହାତେଇବା ପାଇଁ ଆଶାୟୀ ପ୍ରାର୍ଥୀ ଜୋରଦାର ପ୍ରୟାସ ଚଳାଇଛନ୍ତି। ଜେଡିୟୁ ବିଧାୟକ ଗୋପାଳ ମଣ୍ଡଳ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ବାସଭବନ ଆଗରେ ଧାରଣାରେ ବସିଛନ୍ତି। ସେପଟେ ଆରଜେଡିର ପୂର୍ବତନ ବିଧାୟକ ରଘୁପତି ଯାଦବ ନିଜର ସମର୍ଥକଙ୍କ ସହ ରାବଡ଼ି ଦେବୀଙ୍କ ବାସଭବନ ଆଗରେ ଦେଇଛନ୍ତି ଧାରଣା। Bureau report, News 7।